ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ ବୃଷ ରାଶି 1 ତାରିଖରୁ 15 ତାରିଖ କେମିତି ଆପଣମାନଙ୍କର ଯିବ। ସେଥିପାଇଁ ଆପଣମାନଙ୍କର ବହୁତ କମେଣ୍ଟ ହ୍ୱାଟ୍ସଆପ୍ ଏତେ ମାତ୍ରାରେ ଆସୁଛି କି ସାର୍, ରାଶିଫଳ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ବୃଷ ରାଶିର ରାଶିଫଳ 1 ତାରିଖରୁ 15 ତାରିଖ ଫେବୃଆରୀ ମାସରେ କେମିତି ଯିବ। ଯେମିତି ଅଲରେଡ଼ି ମାସିକ ରାଶିଫଳରେ ମୁଁ ଆପଣମାନଙ୍କୁ ବତେଇଥିଲି କି ମାସ ସାରା ଆପଣ ଯେକୌଣସି କାର୍ଯ୍ୟ ବ୍ୟସ୍ତ ରହିବେ, ନିଶ୍ଚିତ ଏମିତି କିଛି କାର୍ଯ୍ୟରେ ଆପଣ ରହିବେ ଯେଉଁଦ୍ୱାରା କି ମାସ ସାରା ଆପଣ ଭାଗଦୌଡ଼ କରିପାରନ୍ତି, କିମ୍ବା ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ମାସ ସାରା ବ୍ୟସ୍ତ ରହିବେ, ଯେଉଁଦ୍ୱାରା କି ଆପଣଙ୍କ ମନ ଟିକେ ଦୁଃଖ ରହିପାରେ। ତା ସହିତ ସହଯୋଗ ମିଳିବ ନିଶ୍ଚିତ। ଆପଣ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଦେହ ଓ ମନ ଖୁବ୍ ଭଲ ରହିବ। ମାସଟି ଆପଣ ପାଇଁ ବହୁତ ଭଲ ଯାଉଛି। ତା ସହିତ ରୋଜଗାର ଯାହା କରୁଥିଲେ, ରୋଜଗାର ଟିକେ ବଢ଼ିବ ଆଗ ମାସ ଅପେକ୍ଷା, କିନ୍ତୁ ଏ ମାସ ଟିକେ ରୋଜଗାର ବଢ଼ିବ ଏବଂ ଖୁସି ରହିବେ। ମନ ଆପଣଙ୍କର ଖୁସି ରହିବ। ଏବଂ ଯେଉଁ ମାତ୍ରାରେ ଆପଣ ଦୁଃଖ ରହୁଥିଲେ, କିନ୍ତୁ ଫେବୃଆରୀ ମାସରେ ଆପଣ ମନ ଖୁସି ରହିବ। ଚାକିରିରେ ଆଗେଇବେ। ଯଦି ଚାକିରିରେ ଟିକେ ପରିଶ୍ରମ କରିବେ, ନିଶ୍ଚିତ ଆପଣ ପ୍ରମୋସନ୍ ମଧ୍ୟ ନେଇପାରିବେ, କାରଣ ଚାକିରିରେ ମଧ୍ୟ ଦେଖାଯାଉଛି ଭଲ ଆଗେଇବେ ନିଶ୍ଚିତ ଚାକିରିରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ କରିବେ। ଯଦି ବ୍ୟବସାୟରେ ଆପଣ ଯେଉଁ ସେକ୍ଟର ଆପଣ ଅଛନ୍ତି, ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ମଧ୍ୟ ବି ହାଇ କରିପାରିବେ। ଯଦି ଚାହିଁବେ ମଧ୍ୟ ଆଉ ଟିକେ ଅଧିକା ଇନଭେଷ୍ଟମେଣ୍ଟ କରିକି ଆପଣ ଅଧିକା ଲାଭ ପାଇପାରିବେ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ ଆପଣ, ତାହେଲେ ମଧ୍ୟ ଆପଣ ପାଇଁ ଶୁଭ ଫଳ। ପରୀକ୍ଷାରେ ଆପଣ ଭଲ କରିବେ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କର ଭଲ ଯିବ। ତା ସହିତ ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ତା ପାଇଁ ମଧ୍ୟ ସମୟ ଭଲ ଅଛି। ଆପଣ ନିଶ୍ଚିତ ପରିଶ୍ରମ କରନ୍ତୁ ଏବଂ ନିହାତି ଆପଣ କୌଣସି ନା କୌଣସି ଜାଗାରେ ସକ୍ସେସ୍ ହେବେ ଏବଂ ଚାକିରି ମଧ୍ୟ ଆପଣଙ୍କୁ ମିଳିଯିବାର ଦେଖାଯାଉଛି। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ସୁଖ ଅଛି। କିନ୍ତୁ ଆପଣ ଯଦି ନିଜ ବାକ୍କୁ, ନିଜ ବାଣୀକୁ କଣ୍ଟ୍ରୋଲ ରଖିନେବେ, ତାହେଲେ ସାଂସାରିକ ଜୀବନ ଫେବୃଆରୀ ମାସରେ ସେମିତି ଅସୁବିଧା ଦେଖାଯାଉ ନାହିଁ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ସମୟ ମଧ୍ୟ ଆପଣ ପାଇଁ ଭଲ ଅଛି। ସେଥିପାଇଁ ଯଦି ଆପଣ ଚାହିଁବେ ମ୍ୟାରେଜ୍ କରିବା ପାଇଁ ମଧ୍ୟ ମ୍ୟାରେଜ୍ କରିପାରିବେ। ସମୟ ମଧ୍ୟ ଭଲ ଅଛି। ଏବଂ ଯଦି କାହାକୁ କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି। ନିଶ୍ଚିତ ଆପଣ ମଧ୍ୟ ପ୍ରପୋଜ କରନ୍ତୁ ଏବଂ ଯେଉଁଦ୍ୱାରା କି ମଧ୍ୟ ସକ୍ସେସଫୁଲ୍ ଆପଣ ହେଇପାରନ୍ତି। ଏବଂ ଇଏ ତ ଗଲା ବୃଷ ରାଶିର ମାସିକ ରାଶିଫଳ ହିସାବରେ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ ଆପଣ ପାଇଁ କ'ଣ କ'ଣ ସବୁ ଘଟିବ। ତା ସହିତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଭିଡ଼ିଓ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସଫୁଲ୍ ହେଇପାରିବେ। 1 ତାରିଖରେ ଦେଖାଯାଉଛି କୌଣସି କଥାକୁ ନେଇ ଆପଣ ଟିକେ ମନ କନଫ୍ୟୁଜନ୍ ରହିପାରନ୍ତି, ମାନେ ଆପଣ ଡିସିସନ୍ ଠିକ୍ରେ ନେଇପାରନ୍ତି ନାହିଁ, ନେଇପାରିବେ ନାହିଁ, ଯେଉଁଦ୍ୱାରା କି ମନ ଟିକେ ଦୁଃଖ ରହିବ। ଏବଂ 1 ତାରିଖ ଦିନ ଯଦି କିଛି ଶୁଭ କାର୍ଯ୍ୟ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖିଛନ୍ତି, ତାହେଲେ 1 ତାରିଖ ଦିନଟା ନ କରନ୍ତୁ ନାହିଁ, କାରଣ ସେଦିନ ଆପଣ ନିଜେ ତ କନଫ୍ୟୁଜ୍ ରହିବେ, ଯେଉଁଦ୍ୱାରା କି ଆପଣ ହୁଏତ ସେ କାର୍ଯ୍ୟଟିକୁ ଠିକ୍ ଭାବରେ କରି ନପାରନ୍ତି। 2 ତାରିଖ ଦିନ ଦେଖାଯାଉଛି କି ବ୍ୟୟ ଯୋଗ, କୌଣସି ନା କୌଣସି ସୂତ୍ରରୁ ଆପଣ ଖର୍ଚ୍ଚ କରିପାରନ୍ତି କିମ୍ବା ଖର୍ଚ୍ଚାନ୍ତ ହେବେ। ହୁଏତ ଆପଣ ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, କିଛି ଏମିତି ଜିନିଷ କିଣିବେ ଯେଉଁଦ୍ୱାରା କି ବ୍ୟୟ ଭାର ଦେଖାଯାଉଛି, ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। 3 ତାରିଖ ଦିନ ଆପଣ ପାଇଁ ଦିନ ବହୁତ ଭଲ ଅଛି। ଏଇ ଦିନ ଯଦି କିଛି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଭଲ ଜିନିଷ ଆଣିବା ପାଇଁ ଘରକୁ ଚାହୁଁଛନ୍ତି, ଦିନ ବହୁତ ଭଲ ଅଛି। 3 ତାରିଖ ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବେ। 4 ତାରିଖ ଦିନ ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଅଛି। ସୌଜନ୍ୟମୂଳକ କାର୍ଯ୍ୟ କରିବେ, ଲୋକମାନଙ୍କର ସେବା କରିବେ, ଯେଉଁଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସି ରହିବ। 5 ତାରିଖ ଦିନ ଆପଣଙ୍କର ଦେଖାଯାଉଛି ସ୍ୱାଧୀନ ଭାବେ କିଛି କାର୍ଯ୍ୟ କରିବେ, ସ୍ୱାଧୀନ ଭାବେ ଚିନ୍ତାଧାରା କରିବେ ଏବଂ ତା ସହିତ ମନ ମଧ୍ୟ ସେଦିନ ମଧ୍ୟ ଭଲ ରହିପାରେ। ଏବଂ ସେଇଦିନ ଆପଣ ଯଦି ଚେଷ୍ଟା କରିବେ 5 ତାରିଖ ଦିନ କୌଣସି ଦୁଃଖୀ ଗରିବକୁ କିଛି କପଡ଼ା କିମ୍ବା କିଛି ଖାଦ୍ୟ ପାନୀୟ ଦାନ କରନ୍ତୁ, ଯେଉଁଦ୍ୱାରା କି ଆହୁରି ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 6 ତାରିଖ ଦିନ ଆପଣ କିଛି ଖୁସି ଖବର ମିଳିପାରେ କିମ୍ବା ଆପଣ ଚାକିରିରେ ମଧ୍ୟ ପ୍ରମୋସନ୍ କିମ୍ବା ଯଦି ଚାକିରିରେ ଆପଣ ଖୋଜୁଥାନ୍ତି ଚାକିରି ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। 7 ତାରିଖ ଦିନ ଦେଖାଯାଉଛି କି ଆଶାବାଦୀ, କୌଣସି ଏମିତି କିଛି ଆଶା ଆପଣ କରିଥିବେ ଯେଉଁଦ୍ୱାରା କି ସକ୍ସେସଫୁଲ୍ ମଧ୍ୟ ହେବେ। ଆଶା ଯେଉଁ କରିଛନ୍ତି ନିଶ୍ଚିତ ଆଶା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଯେହେତୁ ମାସଟି ମଧ୍ୟ ଭଲ ଅଛି, ଆପଣଙ୍କର କିଛି ଆଶା ମଧ୍ୟ ପୂର୍ଣ୍ଣ ହେଇପାରେ। 8 ତାରିଖ ଦିନ ଆପଣଙ୍କ ପ୍ରାଧାନ୍ୟ ବଢ଼ିବ। ଆପଣଙ୍କର କାମ କିମ୍ବା ଆପଣଙ୍କ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ କିମ୍ବା ଏତେ ମାତ୍ରାରେ ସମ୍ମାନ କରିବେ, ଆପଣଙ୍କର ପ୍ରାଧାନ୍ୟ ବଢ଼ିବା ସହିତ ଲୋକମାନେ ଆପଣଙ୍କର କଥାକୁ ଶୁଣିବେ, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନିତ ମଧ୍ୟ ହେବେ। 9 ତାରିଖ ଦିନ ଆପଣ ସମ୍ମାନ ଲାଭ କରିବେ। 9 ତାରିଖ ଦିନ କିଛି ଏମିତି କିଛି କାର୍ଯ୍ୟ ଆପଣ ପୂର୍ଣ୍ଣ ହେବା ପାଇଁ ଯାଉଛି, ହୁଏତ ଜବ୍ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି କିମ୍ବା ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି, ଯେଉଁଦ୍ୱାରା କି ସମ୍ମାନ ଲାଭ କରିବେ। ଲୋକମାନଙ୍କୁ ଆପଣଙ୍କୁ ଗିଫ୍ଟ ଦେବା ସହିତ ଆପଣଙ୍କ ନାମକୁ ମଧ୍ୟ ସୁନାମ ଅର୍ଜନ ମଧ୍ୟ କରିବେ ଏବଂ ସମ୍ମାନ ଭାଜନ ମଧ୍ୟ ହେବେ। 10 ତାରିଖ ଦିନ ବାଦ ବିବାଦ ମଧ୍ୟ ହେବାର ଦେଖାଯାଉଛି। 10 ତାରିଖ ଦିନ ଆପଣ ଯଦି ପାରିବେ ସକାଳୁ ଟିକେ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ଯଦି ଆପଣ ପାଖରେ ଘର ପାଖରେ ଅଛି, କିମ୍ବା ଯଦି ହନୁମାନ ମନ୍ଦିର ବି ନାହିଁ, ଶିବ ମନ୍ଦିର ଟିକେ ଆପଣ ଦର୍ଶନ କରିନିଅନ୍ତୁ ସକାଳ ଟାଇମଟାରେ, ଯେଉଁଟା ପାଇଁ ଆପଣ ବେଟର୍ ହେବ। ଏବଂ ତା ସହିତ ସେଦିନ ଆପଣ ଯଦି ଚାହିଁବେ ଟିକେ ସାଇଲେଣ୍ଟ ରହିବାଟା ବେଟର୍ ହେବ, କାରଣ ବାଦ ବିବାଦ ଆପଣ ଯଦି ଗୋଟେ ପଦ କିଏ କହିଲା ଆପଣ ପୁଣି ଦୁଇ ପଦ କହିବେ, ଯେଉଁଦ୍ୱାରା କି କଳି ଝଗଡ଼ା ମଧ୍ୟ ବଢ଼ିପାରେ। ସେଥିପାଇଁ 10 ତାରିଖ ଦିନ ମଧ୍ୟ ଟିକେ ଆପଣ ନିଜ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବାଦ ବିବାଦ, କାହା ସହିତ ଝଗଡ଼ାଝାଟି ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଉ ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ନିଜକୁ କଣ୍ଟ୍ରୋଲ ରଖିନିଅନ୍ତୁ, ଆଉ ତା ସହିତ ଆପଣ ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖିନିଅନ୍ତୁ, ବେଟର ହେବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ଯାହା ବି ବଡ଼ ଗାଡ଼ି ଆପଣ ଚଲାଉଥାନ୍ତି, ତାହେଲେ ଆପଣ ସଯତ୍ନ ଅନୁସାରେ କିମ୍ବା ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣା ସମସ୍ୟା ଦେଖାଯାଉଛି। ସେଥିପାଇଁ 12 ତାରିଖ ଦିନ ଆପଣ ଯଦି ପାରିବେ ହନୁମାନ ଭଗବାନଙ୍କ ଦର୍ଶନ କରିବା ସହିତ ହନୁମାନ ଭଗବାନଙ୍କ ସାମ୍ନା ରାଶି ତେଲର ଦୀପଟେ ଅର୍ପଣ କରି ହନୁମାନ ଚାଳିଶା ବହି ଥରୁଟେ ବହି ସେ ମନ୍ଦିର ବସି ପଢ଼ନ୍ତୁ, ଆପଣ ପାଇଁ ବେଟର ହେବ। 13 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି ଚଲେଇବେ ଅନ୍ୟମନସ୍କ ହେବେ ନାହିଁ, କିମ୍ବା ଏମିତି କିଛି ସିଚୁଏସନ୍ ମଧ୍ୟ ବି ଆସିପାରେ ଯେଉଁଦ୍ୱାରା କି ଆପଣଙ୍କୁ ଶୁଭାଯିବ ଯେମିତି ଆପଣ ପଛରୁ କିଏ ଡାକୁଛି, ତ ସେଥିପାଇଁ ଆପଣ ଅନ୍ୟମନସ୍କ ହେବେ ନାହିଁ। ସେଥିପାଇଁ ସେଇଦିନ ଯଦି ଆପଣ ପାରିବେ ସକାଳେ ଆପଣ ଟିକେ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନେବେ। ତା ସହିତ ଆପଣ ଶିବ ମନ୍ଦିରରେ ଘିଅ ଦୀପଟେ ଆପଣ ଭଗବାନଙ୍କ ସାମ୍ନାରେ ଦେବେ ଏବଂ ତା ସହିତ ଆପଣ କମ୍ ସେ କମ୍ 5-10 ମିନିଟ୍ ଶିବ ମନ୍ଦିରରେ ବସନ୍ତୁ ଭଗବାନଙ୍କ ସାମ୍ନାରେ, ବେଟର ହେବ। ତା ସହିତ ଯଦି ଆପଣ ଗାଡ଼ି ଯାନବାହନ ଚଲାଉଥାନ୍ତି ତାହେଲେ ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ଆପଣ ମୋବାଇଲ ୟୁଜ୍ କରିବେ ଗାଡ଼ି ଷ୍ଟାର୍ଟ କରି ବନ୍ଦ କରି ଗୋଟେ ସାଇଡ଼ରେ ଛିଡ଼ା ହେଇ ଆପଣ ମୋବାଇଲରେ କଥା ହୁଅନ୍ତୁ, ନହେଲେ ଦୁର୍ଘଟଣା ଚୋଟ ଜନିତ ସମସ୍ୟା ଘଟିପାରେ। 14 ତାରିଖ ମଧ୍ୟ ଦେଖାଯାଉଛି ଯେହେତୁ ଭାଲେଣ୍ଟାଇନ୍ ଡେ, ତ ସେଦିନ ଶତ୍ରୁ ଭୟ ମଧ୍ୟ ରହିପାରିବ, ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ସେଥିପାଇଁ ସତର୍କତା ସହିତ ଚଳନ୍ତୁ, ନହେଲେ ଆପଣ ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଯଦି ପାରିବେ ଘରୁ ବାହାରିଲା ବେଳେ ମିଠା ଖାଇ ବାହାରିବା ସହିତ ବାପା ମାଆଙ୍କର ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। ତା ସହିତ ଯଦି ପାରିବେ ଶିବ ମନ୍ଦିର କିମ୍ବା ଆପଣ ଯଦି ପାରିବେ ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ 14 ତାରିଖ ଫେବୃଆରୀ ଦିନ, ଆପଣ ପାଇଁ ବେଟର ହେବ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆପଣଙ୍କର ଅହଙ୍କାର ଭାବ ବଢ଼ିପାରେ। ପ୍ରତ୍ୟେକ ଭିଡ଼ିଓ ବହୁତ ଭିଡ଼ିଓରେ କହିଛି, ଗର୍ବ ଅହଙ୍କାର କେବେ ମନ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ, କାରଣ ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାରକୁ କେବେ ସହନ୍ତି ନାହିଁ। ଯେଉଁ ମଣିଷ ନିଜେ ଗର୍ବ ଅହଙ୍କାର କରିଲା ସେଇଦିନ ଜାଣନ୍ତୁ ତାର ସବୁ ଭକ୍ତି ସବୁ ଭଲ ପାଇବା ଚାଲି ଯାଉଥାଏ, କେବେ ନଷ୍ଟ ହୋଇଯାଇଥାଏ। କାରଣ ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାର କାହାରି ସହନ୍ତି ନାହିଁ। ସେଥିପାଇଁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେଟର ହେବ। ତା ସହିତ କିଛି ଟିପ୍ସ କହୁଛି, ଡେଲି କରନ୍ତୁ କିମ୍ବା ଯଦି କରୁଥିବେ ବହୁତ ବେଟର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ତ ଧଳା କଲର ଡ୍ରେସ୍ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧନ୍ତୁ, କିମ୍ବା ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ରହିବ, ମାଇଣ୍ଡ ମଧ୍ୟ ଫ୍ରି ରହିବ। ଶୁଭ ଅଙ୍କ ହେଉଛି 6। 6 ନମ୍ବର ଗାଡ଼ି କିମ୍ବା 6 ନମ୍ବର ମୋବାଇଲ ନମ୍ବର ୟୁଜ୍ କରନ୍ତୁ କିମ୍ବା କାର୍ ନମ୍ବର ୟୁଜ୍ କରନ୍ତୁ, ବେଟର୍ ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ହୀରା। ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ହୀରା ପିନ୍ଧନ୍ତୁ ଓ ଶ୍ଵେତ ପୁଖରାଜ, ତ ନିଶ୍ଚିତ ଆପଣଙ୍କ ପାଇଁ ବେଟର୍ ହେବ ଏବଂ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ତ ଏଇ ଦୁଇଟି ଦିନ ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଏଇ ଦୁଇଟା ଦିନରେ କାର୍ଯ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ ଶୁଭ ଫଳ ପାଇବେ। ତା ସହିତ ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ମା କମଳା। ତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଆପଣ ପାଇଁ ବେଟର୍ ହେବ। ତା ସହିତ ଶୁଭ ଦେବତା ହେଉଛନ୍ତି ଭୋଲେ ବାବା, ଦେବଦେବ ମହାଦେବ। ତ ମହାଦେବ ଭଗବାନ ଭୋଲେ ବାବାଙ୍କୁ ଆପଣ ଶରଣ ରୁହନ୍ତୁ କିମ୍ବା ପ୍ରତ୍ୟେକ ସୋମବାର କିମ୍ବା ଯଦି ଡେଲି ଯାଇପାରିବେ ବେଟର୍ ହେବ। ଯଦି ଡେଲି ଯାଇପାରୁନାହାନ୍ତି, ତାହେଲେ ସୋମବାର ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଘାତ ବାର ହେଉଛି ଆପଣଙ୍କ ପାଇଁ ଶନିବାର। ତ ଶନିବାର ଦିନ ମଧ୍ୟ ଟିକେ ଜଗି ଚଳିବେ, ନହେଲେ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଚୋଟ ଲାଗିବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ଶନିବାର ଦିନ ଟିକେ ଯତ୍ନ ସହକାରେ ଗାଡ଼ି, ଯାନବାହନ, ସ୍କୁଟି, ସାଇକେଲ ଯାହା ବି ଚଲାଉଥାନ୍ତି ସତର୍କ ହେଇ ଚଳିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଘରୁ ବାହାରିଲା ବେଳେ ଦହି, ଚିନି କିମ୍ବା ମିଠା ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆପଣ ଯିବେ ସଫଳ ହେବେ। ତା ସହିତ ଆପଣ ବଡ଼ମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ତା ସହିତ ଆପଣଙ୍କର ବ୍ୟବହାର, ତାମାନେ କଥା କହିଲା ଶୈଳୀ ଟିକେ ମାପିଚୁପି କୁହନ୍ତୁ, ନହେଲେ ଆପଣ ଯେମିତି ଅନ୍ the spot କହିଦିଅନ୍ତି, ଯେଉଁଦ୍ୱାରା ଲୋକମାନେ ଟିକେ ଆପଣଙ୍କୁ ଖରାପ ଭାବନ୍ତି। ସେଥିପାଇଁ ବାଣୀକୁ କଣ୍ଟ୍ରୋଲ ରଖିବା ସହିତ କଥା କହିଲା ବେଳେ ଟିକେ ମାପିଚୁପି କୁହନ୍ତୁ। ହୁଏତ ଆପଣ ଯେଉଁଟା ଅନ୍ୟ ପାଇଁ ଭଲ କହୁଥିବେ, କିନ୍ତୁ ଲୋକ ଆପଣଙ୍କୁ ଉଲ୍ଟା ବୁଝିପାରନ୍ତି, ଖରାପ ଭାବିପାରନ୍ତି। ସେଥିପାଇଁ ବୃଷ ରାଶିର ଫେବୃଆରୀ ମାସ 1 ତାରିଖ 15 ତାରିଖ 80% ଆପଣଙ୍କର ଭଲ ଯାଉଛି, 20% ଆପଣ ଟିକେ ଜଗିଯିବେ, ଭଲ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।